ତ hello everyone and welcome back to LCL English classes. So ସବୁଥର ପରି ଏଥର ବି ଆଉ ଏକ ନୂଆ କଣ୍ଟେଣ୍ଟ ନେଇ ଆସିଛି ମୁଁ ତୁମମାନଙ୍କ ପାଖକୁ। ବଟ୍ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ ନୂଆ ଭିଡ଼ିଓ ପାଇଲା ପରେ ବି ତୁମ ମନ କହୁନି ସବସ୍କ୍ରାଇବ୍ କରିବା ପାଇଁ, ତାହେଲେ ମନକୁ କୁହ, ଜବରଦସ୍ତି ତାକୁ ବାଧ୍ୟ କରାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଅ, ଯାହାଫଳରେ କି ତୁମ ମନ ମଧ୍ୟ ଶିଖିପାରିବ କିଛି କିଛି ନୂଆ ୱାର୍ଡ଼, କିଛି କିଛି ନୂଆ ସେଣ୍ଟେନ୍ସ ଆଉ ଆଡ଼ଭାନ୍ସ ଇଂଲିଶ ରିଲେଟେଡ଼୍ କିଛି ଫ୍ରେଜେସ୍। ତ ଆଜି ଏଇ ଯେଉଁ ଭିଡ଼ିଓଟା ନା, ମାନେ ବେସିକାଲି ଛୋଟ ଛୋଟ ପିଲାମାନଙ୍କ ପାଇଁ ମୁଁ ବନେଇବା ପାଇଁ ଚେଷ୍ଟା କରୁଛି, ଯେଉଁମାନେ ବି ଚାଲିଲେଣି, ଟିକେ ଟିକେ ଚାଲିଲାଣି, ପ୍ଲସ୍ ଇଂଲିଶରୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଇଂଲିଶ ରିଲେଟେଡ଼୍ ନଲେଜ୍ କିଛି ନେବା ପାଇଁ ଚାହୁଁଛନ୍ତି। ତ ସେଇମାନଙ୍କ ପାଇଁ ସ୍ପେଶାଲି ଏ ଭିଡ଼ିଓଟାକୁ ମୁଁ ବନେଇଛି। ଆଉ ବଡ଼ ପିଲା ଯଦି ଦେଖିବେ, ଯେଉଁମାନେ ଇଂଲିଶକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ, ଯେଉଁମାନେ ଇଂଲିଶର କିଛି ନଲେଜ୍ ଗେନ୍ କରିବା ପାଇଁ ଚାହୁଁଛ, କଥା କଥାରେ ଇଂଲିଶ କହିବା ପାଇଁ ଚାହୁଁଛ, ତାହେଲେ ସେମାନେ ମଧ୍ୟ ଏ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ଦେଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ଶିଖିବା ପାଇଁ ଯାଉଛେ ପାଞ୍ଚଟା ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରାଯାଉଥିବା ସେଣ୍ଟେନ୍ସ, ଯାହାକୁ ଆମେ ଇଂଲିଶରେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିପାରିବା। ସେ ସେଣ୍ଟେନ୍ସକୁ ଓଡ଼ିଆରେ ନ କହିକି ଇଂଲିଶରେ କହିପାରିବା। ବଟ୍ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଭିଡ଼ିଓକୁ ସବସ୍କ୍ରାଇବ୍ କରାଯାଏନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରାଯାଏ। ତ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅ। ଆଜ୍ ଏ ରେଜଲ୍ଟ ଅଫ୍ ହୋଇଛି, ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଫାଷ୍ଟ ଅଫ୍ ଅଲ୍ ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ସ ପାଇପାରିବ। ତ ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ପାଞ୍ଚଟା ଡେ ଟୁ ଡେ ଲାଇଫ୍ରେ ବ୍ୟବହାର ହେଉଥିବା ସେଣ୍ଟେନ୍ସ। ଖାଲି ପାଞ୍ଚଟା ସେଣ୍ଟେନ୍ସ ମୁଁ ଡେସ୍କ୍ରାଇବ୍ କରିଦେବି ସେତିକି ନୁହେଁ, ଏ ପାଞ୍ଚଟା ସେଣ୍ଟେନ୍ସରୁ ଆହୁରି ବହୁତ କିଛି ଆଉଟ୍ ନଲେଜ୍ ଆମେ ପାଇପାରିବା। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟାକୁ ଦେଖ। ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତେ ଏ ଭିଡ଼ିଓଟାକୁ ଦେଖ। ତ ପ୍ରଥମ ସେଣ୍ଟେନ୍ସ ଆମର ଅଛି "Speak softly." ଦେଖ, ଆମ ସାମ୍ନାରେ ଯଦି କେହି ଲୋକ ଆସି ବଡ଼ ପାଟିରେ କଥା ହୁଏ, ଆମକୁ ସାମାନ୍ୟ ଧରଣର ଚିଡ଼ଚିଡ଼ାପଣ ଆସିଥାଏ। ସାମାନ୍ୟ ଧରଣର ନୁହେଁ, ମୁଣ୍ଡ ଗରମ ହେଇଯାଏ, ବରଫ ପାଣି ଥୋଇଲେ ବି ଥଣ୍ଡା ହେବନି। ତ ଯଦି ଆମେ କେହି ବି ଆମ ସାମ୍ନାରେ ଆସିକି ଆମକୁ କହୁଛି କି ବଡ଼ ପାଟିରେ ଆମ ଆଗରେ ସେ ଚିଲଉଛି, ଆମେ ତାକୁ କ'ଣ କହୁଛେ? ଆରେ ଟିକେ ଧୀରେ କହ। ତ ଧୀରେ କହକୁ ଆମେ ଇଂଲିଶରେ କ'ଣ କୁହେ? Speak slowly. କିନ୍ତୁ ଯେହେତୁ ଆମେ ଆଡ଼ଭାନ୍ସ ଇଂଲିଶ, ଆଡ଼ଭାନ୍ସ ଜେନେରେସନ୍ ପିଲା, ଆମେ ବାହାଘରରେ ଲେହେଙ୍ଗା ଚୋଲି ପିନ୍ଧଉଛେ, ସାରାରା ପିନ୍ଧଉଛେ, ତ ଆମେ ଇଂଲିଶରେ କ'ଣ ପାଇଁ ଆଡ଼ଭାନ୍ସ ଇଂଲିଶ ନ ଶିଖିପାରିବା? ନିଶ୍ଚିନ୍ତ ଶିଖିପାରିବା, କାହିଁକିନା ତୁମେମାନେ ଏଲସିଏଲ୍ ଇଂଲିଶକୁ ସବସ୍କ୍ରାଇବ୍ କରିଛ ଆଉ ତୁମ ପାଖରେ ବାବା ଅଛନ୍ତି। ଓକେ, ସୋ ଯେହେତୁ ତୁମେ ପୁରୁଣା ଇଂଲିଶରେ କହୁଥିଲ ଧୀରେ ବୋଲ ବା ଧୀରେ କହ, ତୁମେ ତାକୁ ଇଂଲିଶରେ କହୁଥିଲ "Speak slowly." କିନ୍ତୁ ଆଜିଠାରୁ ତୁମେ କହିବ ତାକୁ "Speak softly." ଦେଖ, ମାନେ ଶୁଣିବା ପାଇଁ ଗୋଟେ ସଫ୍ଟ ସଫ୍ଟ ଫିଲ୍ ହେବ ଆଉ ଭଲ ବି ଲାଗିବ। Okay, speak softly, speak softly, please speak softly. Okay, ଆମର ନେକ୍ସଟ ସେଣ୍ଟେନ୍ସ ଅଛି "Don't push." Don't push. Okay, ଦେଖ, ସପୋଜ ତୁମେ କଟକ ବାଲିଯାତ୍ରାକୁ ଯାଇଛ କି ଯେକୌଣସି ଗୋଟେ ଯାତ୍ରା ପେଣ୍ଡାଲକୁ ଯାଇଛ କିମ୍ବା ଯାତ୍ରାରେ ବୁଲୁଛ ଠିଆ ହେଇକି ସାଙ୍ଗସାଥି, ତ ଦେଖିବ ସେଠି ଧକ୍କା ମରାମରି ହୁଅନ୍ତି। ଓକେ, ଏରା ଆଗକୁ ଚାଲ, ଆଗକୁ ଚାଲ, ଆରେ ପଛରୁ ପେଲୁଥିବେ। ଖାଇବା ପିଇବା ସ୍ପେଶିଆଲି ଗାଁରେ ଖାଇବା ପିଇବା ଯେତେବେଳେ ହୁଏ, ଯେତେବେଳେ ଗୋଟେ ବ୍ୟାଚ୍ ଉଠିବ ଆଉ ଗୋଟେ ବ୍ୟାଚ୍ ବସିବେ, ସ୍ପେଶିଆଲି ଆମର ଏକ୍ସପିରିଏନ୍ସ ତ ବହୁତ ଅଛି, ଆମ ପୁଅ ପିଲାମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ଗୋଟେ ବ୍ୟାଚ୍ ନ ଉଠୁଣୁ ସେଠି ଯାଇକରି ଚେୟାର ପଛପଟେ ଠିଆ ହେଇଯାଇଥିବେ, ଆରେ ଉଠୁ ଉଠୁ, ଆମେ ଖାଇ ବସିବୁ। ଓକେ, ସେ ଉଠିବ ତ ପତ୍ର ଉଠାଇ ନଥିବ, ଏ ଯାଇକରି ବସି ଯାଉଥିବେ। ସେ ଏକ୍ସପିରିଏନ୍ସଟା ଅଛି। ତ ସେଠି ତୁମେ ମାନେ କ'ଣ ଦେଖିଥିବ, ତୁମେ ଯେତେବେଳେ ଖାଇବା ପାଇଁ ଯାଉଥିବ, ଭିଡ଼ ହେଉଥିବେ, ସେପଟୁ ଲୋକ ହାତ ଟେକିକି ଆସୁଥିବେ, କାହିଁକିନା ଶୁଙ୍କୁଡ଼ି ଲାଗିଯିବ ହାତରେ। ଏକ୍ସପିରିଏନ୍ସ ଅଛି ବୋଲି କହୁଛି। ତା ମାନେ ନୁହଁ ଯେ ଯିଏ ନ ଖାଇବାକୁ ଯାଇଛି ସେ ଜାଣିନଥିବ, ଜାଣିଥିବ। ଆରେ ଯିଏ ବାହା ନ ହେଇଛି ସେ କ'ଣ ବରଯାତ୍ରୀ ଯାଇନି? ଯାଇଥିବ, ବହୁତ ଯାଇଥିବ। ଦାଦା ବାହାଘରକୁ ଯାଇଥିବ, ବାପା ବାହାଘରକୁ ମେ ବି ନ ଯାଇଥାଇପାରେ, ଦାଦା ବାହାଘରକୁ ଯାଇଥିବ, ସାଙ୍ଗସାଥି ବାହାଘରକୁ ଯାଇଥିବ, ଭାଇ ବାହାଘରକୁ ଯାଇଥିବ। ଆରେ ଖାଲି ବାହା ହେଲେ କ'ଣ ଖାଲି ବାହା ହେଲେ ତୁମେ ଜାଣିବ? ନୋ, ବାହା ନହେଲେ ବି ବରଯାତ୍ରୀ ଯାଇପାରିବ। ଖାଇବାକୁ ନଗଲେ ବି ଅନ୍ୟର ଏକ୍ସପିରିଏନ୍ସରୁ ତୁମେ ଜାଣିପାରିବ। ଯେମିତି ମୁଁ ଏକ୍ସପିରିଏନ୍ସ ଆଣିଛି ତ ମୁଁ କହୁଛି, ନଲେଜ ଆଣିଛି ତ ମୁଁ ସବୁ ଶିଖଉଛି, ସେମିତି ତୁମେ ଅନ୍ୟର ଏକ୍ସପିରିଏନ୍ସରୁ ଶିଖିବା ପାଇଁ ଚେଷ୍ଟା କଲେ ସମୟ ବଞ୍ଚିଯିବ ତୁମ ପାଖରେ। ସେଇ ସମୟରେ ତୁମେ ଅଲଗା କାମ କିଛି କରିପାରିବ। Getting my point or not? ତ ଲୋକମାନେ କ'ଣ କରୁଥିବେ, ସେପଟୁ ହାତ ଟେକିକି ଆସୁଥିବେ, ଏପଟେ ଆମେମାନେ ଯାଉଥିବୁ। ଓକେ, ସେଇ ସମୟରେ ପଛରେ ଯେଉଁ ଲୋକମାନେ ଆସୁଥିବେ ଆମର, ସେମାନେ ଖାଇବାକୁ ବସିପାରିବେ କି ନାହିଁ, ସିଟ୍ ପାଇବେ କି ନାହିଁ, ତ ସେମାନେ ସେ ଚିନ୍ତାରେ ଚିନ୍ତାମଗ୍ନ ହୋଇକି ଆମକୁ ପେଲନ୍ତି। ଓକେ, ଆଗକୁ ଚାଲ, ଆଗକୁ ଚାଲ। ଓକେ, କିନ୍ତୁ ଆମେ ସେଠି ଇଂଲିଶରେ ପଦେ କହିବା, "Please don't push." ସେ କହିବ, ଆରେ ବାহ, ଏ ଖାଇବାକୁ ପଳେଇ ଯାଇଛି, ଇଂଲିଶ କହୁଛି।
କାହିଁ, କ'ଣ ଖାଇବାକୁ ଆସିବା ଲୋକ କ'ଣ ଇଂଲିଶ କହିପାରନ୍ତିନି କି? ଅବଭିୟସଲି କହିପାରନ୍ତି, ନିଶ୍ଚିନ୍ତ କହିପାରନ୍ତି, କାହିଁକିନା ଏଲସିଏଲ୍ ଇଂଲିଶକୁ ସେମାନେ ସବସ୍କ୍ରାଇବ୍ କରିଛନ୍ତି। ଓକେ, ତ ସେଥିପାଇଁ ଏଲସିଏଲ୍ ଇଂଲିଶକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ଏ ଭିଡ଼ିଓଟାକୁ ଯେଉଁମାନେ ଖାଇବା ପିଇବା ଭୋଜି ଲଭର ଅଛନ୍ତି, ଭୋଜି ଲଭରମାନଙ୍କୁ ସବୁ ସେୟାର କର। ଆରେ ଆମେ ତ 7 ଦିନ ହେଲା, ସପ୍ତାହକୁ 7 ଦିନ, ଆମେ ଗୋଟେ ଲେଖା ସପ୍ତାହ ପଡ଼ିଯାଏ, ସପ୍ତାହକୁ 7 ଦିନ, 12 ଦିନ ଏମିତି ରାତିରେ ଖାଉନଥିବ, ଘରେ ଭୋଜି ଥିବ, ଖାଇବା ପାଇଁ ଯାଉଥିବ। ଓକେ, ସେସବୁ ଅଲଗା ପ୍ରକାର ମଜା ଅଛି, ଭୋଜି ଖାଇବାକୁ ଯିବାର ମଜା ଅଲଗା ପ୍ରକାର। ଓକେ, don't push. ତୁମେ ସେଠି କହିପାରିବ, ଭାଇ ପେଲନି, ଭାଇ don't push. Okay, ତ ସେ ସାମ୍ନାବାଲା ଭାଇ ଇଂଲିଶ କହୁଛି ପୁରା ସାଇଲେଣ୍ଟଲି, କିଛି ନଲେଜ ଅଛି ତା ପାଖରେ। ଓକେ, ଆଉ ଗୋଟେ ଏଠି ଆମେ ଏଇ ପୁସ୍ ୱାର୍ଡ଼ରୁ ଆମେ ଯେତେବେଳେ ସପିଂ ମଲ୍ ଫଲ୍ ଯାଏ, ବଡ଼ ବଡ଼ ଦୋକାନକୁ ଯାଏ, ତାଙ୍କର ଡୋରରେ ଲେଖା ହେଇଥାଏ ପୁସ୍ ଆଉ ପୁଲ୍ ଲେଖା ହେଇଥାଏ। ଏଠି ବହୁତ ପିଲା କନଫ୍ୟୁଜ୍ ହେଇଯାଆନ୍ତି, ସେ ଡୋର୍ଟାକୁ ପେଲିବେ କି ତାକୁ ନିଜ ଆଡ଼କୁ ଟାଣିବେ। ଓକେ, ତାକୁ ପେଲିବେ କି ଟାଣିବେ ସେଟା ଜାଣିପାରନ୍ତିନି। ଦେଖ, ଯେଉଁ ଡୋର୍ରେ ମନେକର ଏଇଟା ଗୋଟେ ଡୋର୍ ଅଛି, ଏଠି ଲେଖା ହେଇଛି ପୁସ୍। ପୁସ୍ ମାନେ ତାଙ୍କ ଅପୋଜିଟ୍ ଡିରେକ୍ସନରେ ତାକୁ ପେଲିବ। କିନ୍ତୁ ଯଦି ଲେଖା ହେଇଥିବ ପୁଲ୍, ତାମାନେ ତମରି ଆଡ଼କୁ ସେଟାକୁ ଟାଣିବ। ବୁଝିଲା କ୍ଲିଅର? ସୋ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଲକ୍ଷ୍ୟ କରିବ, କାହିଁକିନା ବହୁତ ପିଲା ବି ହଇରାଣ ହେଇଯାଆନ୍ତି। ଯେଉଁଠି ପୁସ୍ ଲେଖା ହେଇଥିବ ତାକୁ ଯାଇକି ଟାଣୁଥିବେ, ସେ କାହିଁ ଆସିବାକୁ ଯିବ, ସେ ଡୋର୍ ହିଁ ଖୋଲୁନଥିବ। ଯେଉଁଠି ପୁଲ୍ ଲେଖା ହେଇଥିବ ତାକୁ ଯାଇକିରି ଭିତରକୁ ପେଲୁଥିବେ, ସେ କ'ଣ ପାଇଁ ମାନେ ଓପନ୍ ହେବାକୁ ଯିବ? ନା ତୁମେ ସପିଂ କରିପାରିବ, ନା ସେ କବାଟ ଖୋଲିବ, ନା ତୁମେ ସପିଂ କରିପାରିବ। ସୋ ଏ ଦୁଇଟା ଉପରେ ଟିକେ ଟିକେ ନଜର ରଖିବା ପାଇଁ ଚେଷ୍ଟା କରିବ। ଇଏ ଗଲା ଆମର ଗୋଟେ ନେକ୍ସଟ ସେଣ୍ଟେନ୍ସ। ଭୋଜି ଖାଇବାର ଅଲଗା ପ୍ରକାର ମଜା। ଭୋଜି ଖାଅ ସାଙ୍ଗମାନଙ୍କ ସାଙ୍ଗରେ ବୁଲିକି, କାହିଁକିନା ଏ ସମୟ ଆଉ ଆସିବନି। Enjoy every moment. Okay, ଆଉ ଗୋଟେ ମୋତେ ଭାରି ଖରାପ ଲାଗେ, ଲୋକମାନେ ଯିବେ ଖାଇବା ପାଇଁ, ଯାହାର ପୁଅ ବାହାଘର ହେଇଥିବ କି ଯାହାର ଝିଅ ବାହାଘର ହେଇଥିବ, ସେଠି ଖାଇବା ପାଇଁ ଯାଉଥିବେ, ଖୁଣିକିରି ଆସୁଥିବେ, ଆରେ ଏଇଟା ଭଲ ହେଇନି, ସେଇଟା ଭଲ ହେଇନି। ଆରେ ସେ ବାପାଟା ଏତେ ଟଙ୍କା ଖର୍ଚ୍ଚ କରି ଝିଅ ବାହାଘର କଲା, ତୁମକୁ ଭୋଜି ଖାଇବା ପାଇଁ ଦେଲା, ଯଦି ଖରାପ ହେଇଛି କିଛି ଖାଇବା, ତୁମ ମନ ଭିତରେ ରଖିଦିଅ। ଓକେ, କେତେ କଷ୍ଟ କରିକି ସେ ଭୋଜିଟା କରୁଛି, ଏତେ ଲୋକଙ୍କୁ ଖାଇବା ପାଇଁ ଦେଉଛି, କେତେ କଷ୍ଟରେ ସେ ଝିଅ ବାହାଘର କରୁଛି, ଖାଇବା ପାଇଁ ଦେଉଛି, ତ ତୁମେ ତା ଦେହରେ ଖାଇବା ପାଇଁ ଯିବ, ପୁଣି ତା ଦେହରେ ଖୁଣିକିରି ଆସିବ। ସୋ ଏସବୁ ଭାବନା କେବେ ଚେଞ୍ଜ ହେବ? ଏସବୁ ଭାବନା କେବଳ ଯୁବକମାନେ ଚାହିଁଲେ ହିଁ ଚେଞ୍ଜ କରିପାରିବେ। ଯେ ପର୍ଯ୍ୟନ୍ତ ଯୁବଗୋଷ୍ଠୀ ଓଡ଼ିଶାର ସଚେତନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାରେ କିଛି ଚେଞ୍ଜେସ୍ ଆସିବାଟା ବହୁତ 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 କଷ୍ଟ ହେବ। ଓକେ, ସେ ବାପା ମୁହଁ ଥରେ ଦେଖିଲେ କେତେ କଷ୍ଟ କରିକି ସେ ରୋଜଗାର କରୁଛି ଆଉ ଝିଅଟାକୁ ଅନ୍ୟ ଘରକୁ ପଠାଉଛି, ପ୍ଲସ୍ ଦୁଃଖରେ ଖାଇବା ପାଇଁ ନେଉଛି। କିନ୍ତୁ ତୁମେମାନେ ଯାଇକରି ଖାଇ ଦେଉଛ, ପ୍ଲସ୍ ଖୁଣି ଦେଇକିରି ଆସୁଛ, ଖାଇବା ଭଲ ହେଇନଥିଲା। ଯଦି ଖାଇବା ଭଲ ନ ହେଇଛି ତାହେଲେ ଯାଅନି, ତୁମ ଆଗରେ ଯେଉଁ ଲୋକ ଯାଇଥିବେ ତାଙ୍କୁ ପଚାରିକି ଘରେ ରହିଯାଅ। ଆଉ ଯଦି ଯାଉଛ, ଯଦି ଖରାପ ହେଇଛି ତାହେଲେ ମନ ଭିତରେ ରଖିଦିଅ, କାହାକୁ କିଛି କୁହନି। Okay, come to the point. Third sentence ଅଛି ଆମର have faith. Third sentence ଅଛି have faith, ବିଶ୍ୱାସ ରଖ, ସବୁକିଛି ଠିକ୍ଠାକ୍ ହେଇଯିବ। ଯେତେବେଳେ ମୁଁ +2 ଲାଇଫ୍ରେ ମୋର ଟିକେ ଲାଇଫ୍ରେ ଚେଞ୍ଜେସ୍ ଆସିଥିଲା, ଖରାପ ସିଚୁଏସନ୍ ଆସିଥିଲା, କିଛିଟା ଲୋକ ଅଛନ୍ତି ଯେଉଁମାନେ ସପୋର୍ଟ କରିଥିଲେ, ସେମାନେ ମୋତେ କହିଥିଲେ କିଛି ନାହିଁ, ସବୁକିଛି ଠିକ୍ଠାକ୍ ହେଇଯିବ, ତୋର ସେ କାବିଲିୟତ ଅଛି, ତୁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ। ତ ସେମାନେ ମୋତେ ଆସି ଆଶ୍ୱାସନା ଦେଇଥିଲେ। ଓକେ, ମୋତେ ଆସି ସପୋର୍ଟ କରିଥିଲେ ମୋ ଖରାପ ସମୟରେ, ତ ସେମାନଙ୍କୁ ମୁଁ କେବେ ଭୁଲି ପାରିବିନି। ଦୁଇଟା ଲୋକଙ୍କୁ ମୁଁ କେବେ ଭୁଲି ପାରିବିନି ମୋ ଜୀବନରେ। ପ୍ରଥମ, ଯିଏ ମୋ ଖରାପ ସମୟରେ ମୋ ସାଥ ଦେଇଥିଲେ, ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ଆଉ ଦ୍ୱିତୀୟ, ଯିଏ ମୋ ଖରାପ ସମୟରେ ମୋତେ ସାଥ ଦେଇନଥିଲେ ବା ମୋ ସାଙ୍ଗରେ ଯିଏ ଶତ୍ରୁତା କରିଥିଲେ, ଏ ଦୁଇ ଜଣଙ୍କୁ ମୁଁ କେବେ ଭୁଲି ପାରିବିନି। ଯିଏ ମୋ ଖରାପ ସମୟରେ ସାଥ ଦେଇଥିଲେ ତାକୁ କେବେ ଭୁଲି ପାରିବିନି, ଆଉ ଯିଏ ମୋ ସାଙ୍ଗରେ ଶତ୍ରୁତା କରିଥିଲେ, ମୋ ଅଗେନଷ୍ଟରେ ଯାଇଥିଲେ, ତାଙ୍କୁ ବି କେବେ ଭୁଲି ପାରିବିନି। ଓକେ, ସେନ୍ସଟା ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଓକେ, ତ ଥାର୍ଡ଼ ସେଣ୍ଟେନ୍ସ ଅଛି have faith, ବିଶ୍ୱାସ ରଖ। ଚତୁର୍ଥ ସେଣ୍ଟେନ୍ସ ଅଛି everything will be fine. ଦେଖ, ମନେକର ତୁମେ କିଛି ଖରାପ ସିଚୁଏସନ୍ରେ ଫସି ଯାଇଛ, ତୁମେ ପୁରା ମୁଣ୍ଡରେ ହାତ ଦେଇ, ହେ କ'ଣ ହେଲା, ଫସଲ ନଷ୍ଟ ହେଇଗଲା, ବନ୍ୟା ଆସିଲା, ଧାନ ଆଉ ଅମଳ ହେବ କି ନାହିଁ, ଓକେ, ଇଂଲିଶରେ ଏତେ କମ୍ ମାର୍କ ଆସିଲା, ଗଣିତରେ ଏତେ କମ୍ ମାର୍କ ଆସିଲା। ତ ସେଇ ଟାଇମ୍ରେ ତୁମର କିଛି ସପୋର୍ଟର୍ସ କି ସାଙ୍ଗ ଫାଙ୍ଗ କିଏ ଆସି କହୁଛନ୍ତି, ଆରେ କିଛି ନାହିଁ, ବିଶ୍ୱାସ ରଖ, ଆଉ ସବୁ କିଛି ଠିକ୍ଠାକ୍ ହେଇଯିବ, everything will be fine, ସବୁ କିଛି ଠିକ୍ଠାକ୍ ହେଇଯିବ, everything will be okay. Okay, getting my point or not? ତ ସେଇ ହିସାବରେ ମୁଁ କହିବା ପାଇଁ ଚାହୁଁଛି, ବିଶ୍ୱାସ ରଖ, ଏଲସିଏଲ୍ ଇଂଲିଶ ଉପରେ ବିଶ୍ୱାସ ରଖ, ଏ ତୁମ ଇଂଲିଶ ଶିଖେଇକି ହିଁ ଛାଡ଼ିବ। ଏଲସିଏଲ୍ ଇଂଲିଶ ଉପରେ ବିଶ୍ୱାସ ରଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ସୋ ବିଶ୍ୱାସ ରଖ, everything will be fine, ସବୁକିଛି ଠିକ୍ଠାକ୍ ହେଇଯିବ। ଦେନ୍ ଲାଷ୍ଟ ସେଣ୍ଟେନ୍ସ ଅଛି ଆମର I love it. Okay, I love it. ଦେଖ, ଆକୁ ତୁମେ ଅନ୍ୟ ଅର୍ଥରେ I like it ବି କହିପାରିବ, କିଛି ନାହିଁ, no problem. I like it ବି କହିପାରିବ, I like it ବି କହିପାରିବ, ଚଳିବ। ଦେଖ, ଯଦି ତୁମେ ଗୋଟେ ଜିନିଷକୁ ନର୍ମାଲ ପସନ୍ଦ କରୁଥିବ, ତାହେଲେ ତୁମେ କହିପାରିବ, "Yes, I like it." କିନ୍ତୁ ତୁମେ ଯଦି ବହୁତ ପସନ୍ଦ କରୁଥିବ, ମୁଁ ଆକୁ ବହୁତ ପସନ୍ଦ କରୁଛି, ଓକେ, ତ ସେଠି ତୁମେ କହିପାରିବ, "I love it." I like it ଯଦି ଟିକେ ଟିକେ ପସନ୍ଦ କରୁଥିବ, ଭଲ ଲାଗୁଥିବ, ନର୍ମାଲି ଭଲ ଲାଗୁଥିବ, ତାହେଲେ ତୁମେ କହିପାରିବ, "I like it." କିନ୍ତୁ ଯଦି ବହୁତ ଭଲ ଲାଗୁଥିବ, ତାହେଲେ ତୁମେ କହିପାରିବ, "I love it." So ଇଏ ଥିଲା ପାଞ୍ଚଟା ସେଣ୍ଟେନ୍ସ। ତ ଯେହେତୁ ପାଞ୍ଚଟା ସେଣ୍ଟେନ୍ସ ଶିଖିଲ, ତାହେଲେ ତୁମର କର୍ତ୍ତବ୍ୟ ହେଉଛି, ତୁମର ଡ୍ୟୁଟି, ତୁମେ ପାଞ୍ଚ ଜଣଙ୍କୁ ଏ ଭିଡ଼ିଓକୁ ସେୟାର କର। ପାଞ୍ଚ ଜଣଙ୍କୁ ସେୟାର କଲେ ସିଏ ଆହୁରି ପାଞ୍ଚ ଜଣଙ୍କୁ ସେୟାର କରିବେ, ସିଏ ଆହୁରି ପାଞ୍ଚ ଜଣଙ୍କୁ ସେୟାର କରିବେ। ଦେଖ, ଆଜିରେ ଆମେ ଖାଲି ପାଠ ପଢ଼ିଲେନି, ପାଠ ପଢ଼ିଲେ ପ୍ଲସ୍ ଏଇ ପାଞ୍ଚଟା ସେଣ୍ଟେନ୍ସରୁ ଆମେ କିଛି ଅଲଗା ୱାର୍ଡ଼ ବି ଆଲୋଚନା କଲେ, ପ୍ଲସ୍ ଆମ ସୋସାଇଟିରେ ଘଟୁଥିବା କିଛି ବିଷୟ ଉପରେ ଆଲୋଚନା କଲେ। ତ ସେଥିପାଇଁ ତ ମୁଁ କୁହେ, କେବଳ ମୋ କ୍ଲାସ୍ରେ କେବଳ ଇଂଲିଶ ପାଇବନି, ଏଜୁକେସନ୍ ପାଇବ, ମୋଟିଭେସନ୍ ପାଇବ, ଏଣ୍ଟରଟେନମେଣ୍ଟ ପାଇବ। ଦୁଇଟା ଇ, ଏଜୁକେସନ୍, ଏଣ୍ଟରଟେନମେଣ୍ଟ, ଗୋଟାଏ M, motivation. Education, entertainment, motivation. ଆଉ କିଛି ଆଉଟ୍ ନଲେଜ୍ ବି ପାଇବ, ବ୍ୟବହାରିକ ଜ୍ଞାନ ବହୁତ କିଛି ଅଛି। ବାସ୍ ତୁମକୁ ଖାଲି ସପୋର୍ଟ ମାଗୁଛି, ସପୋର୍ଟ କରିଚାଲ, ମୁଁ ମୋର ବେଷ୍ଟ ଦେଇ ଚାଲିବି ଆଉ ଓଡ଼ିଶାରେ ନିଶ୍ଚିତ ଗୋଟେ ଚେଞ୍ଜେସ୍ ଆସିବ। ଆଉ ମୋର ବହୁତ ବଡ଼ ଲକ୍ଷ୍ୟ, ଯେଉଁମାନଙ୍କ ପାଖରେ ପଇସା ନାହିଁ, କାହିଁକିନା ମୋ ପାଖରେ ଯେତେବେଳେ ପଇସା ନଥିଲା, ମୁଁ ବି ହଇରାଣ ହେଇଥିଲି ଟ୍ୟୁସନ୍ ଯିବା ପାଇଁ। କେବେ କହିବି, ବାସ୍ ତୁମର ସପୋର୍ଟ ଦରକାର। ସେ ସମୟ ଯାଏ ଖାଲି ତୁମର ସପୋର୍ଟ ମାଗୁଛି, ତୁମର ଲଭ୍ ମାଗୁଛି। ସୋ ଏ ପାଞ୍ଚଟା ସେଣ୍ଟେନ୍ସକୁ ମନେ ରଖ ଆଉ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time, keep learning and keep practicing. Thank you, thank you so much.